ମାନେ ପ୍ରାୟ ସମସ୍ତେ ସ୍କୁଲ ଗୋଇଂ ପିଲା, ତେଣୁ ଆମେ ସ୍କୁଲ ଗୁଡ଼ାକରେ ପ୍ରୋଗ୍ରାମ କରିବୁ। ସ୍କୁଲ ଗୁଡ଼ାକରେ ଲିଷ୍ଟ ପାଇଁ ତାଙ୍କର ଡେଟ୍ ଅଫ୍ ବାର୍ଥ ଭେରିଫାଏ କରି ତାଙ୍କୁ ଆମେ ଭ୍ୟାକ୍ସିନେସନ୍ ଦିଆଯିବ। ତାଠୁ କମ୍ ଏଜ୍ର, 12 ବର୍ଷରୁ କମ୍ ଏଜ୍ର କୌଣସି ପିଲାଙ୍କୁ ଦିଆଯିବ ନାହିଁ। ହଁ, ଟୀକା ଆମ ପାଖକୁ
ଏପଟେ ବନେଇ କୁହନ୍ତୁ।
ଗ୍ରାଜୁଆଲି ହେଇଯିବ ମଧ୍ୟ।
ଭୁବନେଶ୍ୱର କେତେ ଆଇଡେଣ୍ଟିଫାଇ ହେଇଛନ୍ତି ପିଲା?
ଆଇଡେଣ୍ଟିଫାଏ ଆମର ଟାର୍ଗେଟ୍ ଦିଆହେଇଛି, ଆମର ଯେଉଁ ଟାର୍ଗେଟ୍ ପପୁଲେସନ୍ ଅନୁଯାୟୀ ଅଛି ଆରାଉଣ୍ଡ 44।
ଭୁବନେଶ୍ୱରରେ କେବଳ?
ଭୁବନେଶ୍ୱର।
ସବୁ ସ୍କୁଲ ଗୁଡ଼ାକ ଧୀରେ ଧୀରେ କରାଯିବ।
ସ୍କୁଲ ଗୁଡ଼ାରେ ଆମେ ତାଙ୍କୁ ଲିଷ୍ଟ ମାଗିଛୁ, ସେ ଲିଷ୍ଟ ଅନୁଯାୟୀ ଆମେ।
ଦେଖିଲୁ କେତେ ଡାଉନ୍ କରୁଛୁ।
ଆଜି ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଆଜି ପାଇଁ କେବଳ ଏଇ ଗୋଟିଏ ସ୍କୁଲରେ ଦେବାର ଅଛି ଆମର। ସେଥିରେ ଯେତିକି ପିଲା କେବଳ ଆଜି ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେରେ ଆମେ will start the vaccination. ତାପରେ ପ୍ଲାନିଂ କରିକି ସବୁ ସ୍କୁଲ, ଅନ୍ୟ ଗୁଡ଼ା ଯେମିତି ଏବଭ୍ 60% 15ରୁ ଏବଭ୍, ସିଏ ସେ କୋଭାକ୍ସିନ୍ ଆଣ୍ଡ କୋଭିସିଲ୍ଡ ଯିଏ ଯାହା ନେଇଥିବେ ସେ। କେବଳ 12ରୁ 14 ବର୍ଷ ପିଲାଙ୍କ ପାଇଁ କର୍ବିଭାକ୍ସିନ୍।
ମୋ ନାଁ ସଞ୍ଜୀବ ଦିଗାଲ। ମାସ୍କ ପିନ୍ଧିଛୁ।
କୋଉଠି ଘର? ଆଜି ଟୀକା ନେଲ, କେମିତି ଲାଗୁଛି?
ଆଜି ଟିକେ ନେଇଛି ଆଉ ମୋତେ ଆଉ କରୋନାକୁ ଡର ଲାଗୁନି। ଆହୁରି ପାଠ ଆସିବି, ସ୍କୁଲ ପଢ଼ିବି ଭଲସେ, ମଣିଷ ହେବି। ସରକାରଙ୍କୁ ଧନ୍ୟବାଦ ମୋ ତରଫରୁ।
ନିଶ୍ଚିତ ଭାବରେ ଆମର ଭୟ ଥିଲା ଯେ ପିଲାମାନଙ୍କୁ ଟୀକା ଦିଆଯାଇନି, ସୁରକ୍ଷିତ ନାହାନ୍ତି ବୋଲି। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଟୀକାଦାନ ବ୍ୟବସ୍ଥା ଏଠୁ ଆରମ୍ଭ ହେଲା, ଆମେ ନିଜକୁ ସୁରକ୍ଷିତ ମନେ କରୁଛୁ, ଆମ ପିଲାମାନେ ମଧ୍ୟ ସୁରକ୍ଷିତ। ଆଗାମୀ ଦିନରେ ଆଜି ଯେତିକି ପିଲା ନେବେ, ଆଉ ଆଗାମୀ ଦିନରେ ସବୁ ପିଲା ଆମର ଯେଉଁ 2008ରୁ 2010 ମଧ୍ୟରେ ଜନ୍ମ ହୋଇଥିବା ପିଲା, 12ରୁ 14 ବର୍ଷ ଭିତରେ ପିଲା, ସବୁ ପିଲାଙ୍କୁ ନେବାର ବ୍ୟବସ୍ଥା ହେବ।
ଟୀକା ନେଲ?
ଆଜ୍ଞା।
ହେଲା?
ହଁ।
କ'ଣ କହିବ, ଟୀକା ନେଲ?
କରୋନାଠୁ ବଞ୍ଚିବା ପାଇଁ।
ଟୀକା ନେଲ, କେମିତି ଲାଗୁଛି?
କାଟୁଛି, କାଟୁଛି।
ଟୀକା ନେଲ, କେତେ ଖୁସି ଅଛ?
ହଁ।
କ'ଣ କହିବ, ଟୀକା ନେଲ ଆଜି?
ଟୀକା ନେଇକି ଭଲ ଲାଗୁଛି। ଆଶା କରୁଛି କାମ ଦେବ ସେଠି।
ରେଗୁଲାର କ୍ଲାସ୍ ଆସିବ ଟୀକା ନେଲା ପରେ?
ଆଜ୍ଞା।
ସରକାରଙ୍କୁ କ'ଣ କହିବ?
ଆଜ୍ଞା।
ସରକାରଙ୍କୁ କ'ଣ କହିବ?
ଧନ୍ୟବାଦ।
ଆଜି ଟୀକା ନେଲ, କେତେ ଖୁସି ଅଛ?
ନେଲେ କୋଭିଡ଼ ସମୟ ନା, ଟୀକା ବ୍ୟବସ୍ଥା କରାହେଇଛି ଯେହେତୁ ଆମେ ନେବାକୁ ପଡ଼ିବ। ସ୍କୁଲରେ ନୋଟିସ୍ ଛାପିଲେ।